ଆଜି ହେଲା ମଙ୍ଗଳବାର। ସକାଳୁ ସକାଳୁ ରିପ୍ସି ସ୍କୁଲ ଯାଇସାରିଲାଣି ଆଉ ମୁଁ ଏବେ ଛାତ ଉପର ଗେଟ୍ ଖୋଲିବି। କବାଟ ଦିଆହେଇଛି ଆଉ ସେ ତା ବାପା ନେଲେଣି ତାକୁ ଛାଡ଼ିବାକୁ। ତାର ଆଜି ଏକ୍ଜାମ୍ ଅଛି, ତ ଆପଣମାନେ ଟିକେ ୱିଶ୍ କରିଦେବେ ତା ଏକ୍ଜାମ୍ ଭଲ କରିବ ଯେମିତି। ସକାଳ 6ଟା 10 ହେଇଛି। ଦେଖନ୍ତୁ ସୂର୍ଯ୍ୟ କିରଣ, କେତେ ପ୍ରଖର ବେଗରେ ସୂର୍ଯ୍ୟ ଦେବତା ଆସିଲେଣି। ଇଏ ସକାଳ 6ଟା 15 ବାଜିଛି ଘଣ୍ଟାରେ। ମୁଁ ଏବେ ଛାତ ଉପରକୁ ଆସିଛି ଟିକେ ଚାଲିବା ପାଇଁ। ମୋର ଆଜି ଦୁଇଟା ମନ୍ଦାର ଫୁଲ ଫୁଟିଛି। ସକାଳୁ ସକାଳୁ ମୁଁ ଛାତରେ ଟିକେ ବୁଲିକିନା ଆସିଲି, କାରଣ ସକାଳର ସୂର୍ଯ୍ୟ କିରଣ ଦେହ ପାଇଁ ଭଲ। ଟିକେ ଚଲାବୁଲା କଲି, କ'ଣ ପାଇଁ ନା ଟିକେ ଚାଲିକିନା ନ ଆସିଲେ ଦେହ ଭଲ ଲାଗିବନି, କାମ କରିବାକୁ ଫୁର୍ତ୍ତି ଲାଗିବନି। ଆଉ ମୁଁ ରିପ୍ସି ଯିବା ପୂର୍ବରୁ ଘରଦ୍ୱାର ସବୁ ଓଳା ଓଳି କରିଦେଇଥିଲି। ଆଉ ବର୍ତ୍ତମାନ ସମୟ 7ଟା 45 ହେଲାଣି। କାଲି ବେଡ଼ସିଟ୍ ଫେଡ଼ସିଟ୍, ତକିଆ କଭର୍ ସବୁ ରାତିରେ ତାକୁ ବାହାର କରିଦେଇଥିଲି, ତ ଆଜି ସଫା ହେବ। ୱାସିଂ ମେସିନ୍ରେ ଏବେ ପକେଇବି ଆଉ ଖଟ ଉପରେ ଟିକେ ଝଡ଼ାଝଡ଼ି କରିବି। ଏଇ ଦେଖନ୍ତୁ, ଲୁଗାପଟା ଏଠି ସବୁ ଗଦେଇଛି, ଆଜି ୱାସିଂ ମେସିନ୍ରେ ପଡ଼ିବ। ଏପଟେ ଲାଗିଯାଇଛି ମୋର ଜୟ ଜଗନ୍ନାଥ ଚ୍ୟାନେଲ୍। ରୋଷେଇ ଘର ପୁରା ପୋଛାପୋଛି କରିକିନା ମୁଁ କ୍ଲିନ୍ କରିଦେଇଛି। ରିପ୍ସି ଯିବା ପୂର୍ବରୁ କେବଳ ତାକୁ ଆଜି କ୍ଷୀର ଗରମ କରିକିନା ରୁଟି ପକେଇଦେଲି, ବାସି ରୁଟି ସେ ଖାଇଦେଇକିନା ଗଲା। ଆଉ ଆଜି ଟିଫିନ୍ କିଛି କରିନି, କାରଣ ଆଜି ମଙ୍ଗଳବାର, ବହୁତ କାମ ଅଛି। ଆଉ ତାକୁ ତା ବାପାଙ୍କୁ କହିଲି ଆଜି ତାକୁ ଟିକେ କିଣିକିନା କେକ୍ କି ବିସ୍କୁଟ୍ ଟିକେ ଦେଇଦେବେ। ତାକୁ ସବୁବେଳେ ବାହାର ଖାଇବା ମୁଁ ଦିଏନି, କାରଣ ସବୁବେଳେ ବାହାର ଖାଇବା ଖାଇଲେ ପିଲାମାନଙ୍କ ପାଇଁ ଭଲ ନାହିଁ। କିନ୍ତୁ କେତେବେଳେ କେତେବେଳେ ଦରକାର ପଡ଼ିଲେ ତାକୁ କୁହେ ବାହାର ଖାଇବା। ବାହାର ଖାଇବା ମିନ୍ସ ଏଇ କେକ୍ କି ବିସ୍କୁଟ୍ ଟିକେ ଦେଇଦିଏ, ଆଉ ସେମିତି ଇଏ କରେନି, ଅଲଗା ଜିନିଷ ଦିଏନି। ଆଜି ମଙ୍ଗଳବାର, ମୋର ବହୁତ କାମ ଅଛି। ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥିବେ ଆଉ ମୁଁ କାମ ସାରିଲା ପରେ ଆପଣମାନଙ୍କୁ ନିହାତି ଭାବେ ଭିଡ଼ିଓ ଦେଖେଇବି। କିଏ ଦେଖିଲା? ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ହେଇଗଲା ମଙ୍ଗଳବାର ଆଉ ଆପଣମାନେ ତ ଦେଖିଲେ ମୁଁ ତରତର ହେଇକିନା ସକାଳୁ କେତେ କାମ କଲିଣି, କାରଣ ସବୁ ସ୍ତ୍ରୀ ଲୋକମାନଙ୍କର ସକାଳ ଟାଇମ୍ଟା ପୁରା ବିଜି ସେଡ୍ୟୁଲ୍। ଆଉ ମୁଁ ଏବେ ଗାଧେଇ ପାଧେଇ ସବୁ କାମ ସରିଲା ପରେ ପଣ୍ଡା ବାବୁ ତାଙ୍କର ସାଇବର କେଫ୍ ଗଲେ ଆଉ ତାଙ୍କର ତ ସେକେଣ୍ଡ ସିଫ୍ଟ ଅଛି, ଡ୍ୟୁଟି। ମୁଁ ଆଜି ପୁରା ତରତର, ଆପଣମାନଙ୍କୁ ମାନେ ଭିଡ଼ିଓ କେମିତି କରିବି, କ'ଣ କରିବି କିଛି ବୁଝିପାରୁନି, କାରଣ ମୁଁ ଏବେ ଗାଧେଇ ପାଧେଇକିନା ଆସିଲି। ଏବେ ଠାକୁର ପୂଜା କରିବି। ପୁଣି ଖରା ହେଉଥିଲା, ପୁଣି ଟିକେ ମେଘୁଆ ମେଘୁଆ କ'ଣ କଲାଣି। ୱାସିଂ ମେସିନ୍ରେ ଲୁଗା ପକେଇଛି। ପୁଣି 11ଟା ବେଳେ ମୋର ଗୋଟେ ଜାଗାକୁ ଯିବାର ଅଛି, ତ ଆପଣମାନେ ନିଶ୍ଚିନ୍ତ ଭାବେ ଆଜିର ଭିଡ଼ିଓକୁ ଦେଖିବେ, ମୁଁ କେଉଁଠିକି ଯାଉଛି, କ'ଣ କରୁଛି। ଆଉ ତ ଆପଣମାନେ ଏମିତି ଯୋଡ଼ି ରହିଥିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ପ୍ଲିଜ୍ ଆପଣମାନେ ନିହାତି ରୂପେ ମୋ ଚ୍ୟାନେଲଟିକୁ ଯଦି ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ପ୍ଲିଜ୍ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ତେବେ ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଆରମ୍ଭ କରିବା ଆଉ ଠାକୁର ପୂଜା କରିବା। ଅନ୍ଧାର ଅନ୍ଧାର ଦେଖାଯାଉଛି, କାରଣ ଏପଟେ ଲାଇଟ୍ ଜଳୁନି। ଦେଖନ୍ତୁ, ୱାସିଂ ମେସିନ୍ରେ କପଡ଼ା ମୋର ପଡ଼ିଛି ଆଉ 4 ମିନିଟ୍ ସମୟ ଅଛି, ତେଣୁ ସେ ହେଲା ଭିତରେ ମୋତେ ଠାକୁର ପୂଜା କରିବାକୁ ପଡ଼ିବ। ତା ଭିତରେ ଆସିକିନା କପଡ଼ା ଛାତ ଉପରେ ନେଇକିନା ଶୁଖେଇବାକୁ ପଡ଼ିବ। ତେବେ ଚାଲନ୍ତୁ, ଏବେ ଯିବା ଠାକୁର ପୂଜା କରିବା। ହାଏ ସାଙ୍ଗମାନେ, ମୁଁ ତରତରରେ ସବୁ କାମ ସାରି, ଠାକୁର ପୂଜା ସରିଲା ପରେ ପରିବା ପତ୍ର କାଟିକିନା ଏବେ ମୁଁ ରୋଷେଇ ବସେଇବାକୁ ଗଲିଣି। ଏ ଦେଖନ୍ତୁ, ଗ୍ୟାସ୍ର ଗୋଟେ ପଟେ ମୋର ଡେକ୍ଚିରେ ପାଣି ବସିଗଲାଣି। ଆଜି ଅରୁଆ ଭାତ ହେବ, ମଙ୍ଗଳବାର। ଆଉ ଏପଟେ ମୁଁ ଆଳୁ ଆଉ ଟିକେ ଅମୃତଭଣ୍ଡା କାଟିଛି, ତାକୁ କିଛି ବୁଟ ଡାଲି ଆଉ ଟିକେ ହରଡ଼ ଡାଲି ତାକୁ ଟିକେ ବତୁରେଇଛି, ମିକ୍ସ କରିକିନା ଆଜି ଡାଲମା କରିବି। ଆଉ ବରଗଡ଼ା ଆଳୁ ଆଉ ଦୁଇଟା କୁନ୍ଦୁରୁ ଥିଲା, ତାକୁ ମିଶେଇକିନା ଭାଜିବି। ଆଜି ମୁଁ ତରତରରେ ଅଛି, କାରଣ ମୋର 11ଟା ବେଳେ ଗୋଟେ ଜାଗାକୁ ଯିବାର ଅଛି। ମୁଁ ସେଥିପାଇଁ ସବୁ କାମ, ଆଜି ପୁଣି ମଙ୍ଗଳବାର, ଆଜି ମୋର ବେଶୀ କାମ, କାରଣ ଠାକୁର ପୂଜା, ପଣା ଦିଆ, ସକାଳେ ଏତେ ସବୁ କାର୍ଯ୍ୟ। ଆଉ ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଯେଉଁ ଥାଆନ୍ତୁ, ମୁଁ କେଉଁଠିକି ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ଆଉ ଏବେ ମୁଁ ତରତରରେ ଅଛି, ମୁଁ ରୋଷେଇବାସ କାମ ସାରିଦିଏ, କାରଣ 11ଟା ବେଳକୁ ଯିବା ପୂର୍ବରୁ ମୋତେ ରୋଷେଇବାସ କରିବାକୁ ପଡ଼ିବ। ସମୟ ବି ଘଣ୍ଟାରେ ଦେଖନ୍ତୁ, 10ଟା 25 ହେଇଗଲାଣି। ମୋତେ 11ଟା ବେଳକୁ ବାହାରିକିନା ଯିବାକୁ ପଡ଼ିବ। ମୁଁ ଭାତ, ଡାଲମା, ଭଜା କରିଦେଇକିନା ଯିବି, କାରଣ ଆସିଲା ବେଳକୁ ଲେଟ୍ ହେବ। ପଣ୍ଡାଙ୍କର ସେକେଣ୍ଡ ସିଫ୍ଟ, ସେ ଖାଇକିନା ଡ୍ୟୁଟି ଯିବେ। ପୁଅ ବି ଆସିବ 12ଟା 40ରେ, ସ୍କୁଲ ଛୁଟି ହେବ। ତେବେ ଚାଲନ୍ତୁ, ଆପଣମାନେ ଏମିତି ଥାଆନ୍ତୁ, ମୁଁ ରୋଷେଇବାସ କାମ ସାରିଦିଏ। ଆପଣମାନଙ୍କୁ କହିଥିଲି ଯେ ମୁଁ ଗୋଟେ ଜାଗାକୁ ଯିବାର ଅଛି 11ଟା ବେଳକୁ, କିନ୍ତୁ ବାହାରିଲା ବେଳକୁ ହେଇଗଲାଣି ସମୟ 11ଟା 15। ଆଉ ଡକୁମେଣ୍ଟ ବି କିଛି ସାଙ୍ଗରେ ନେଇକିନା ମୋତେ ଯିବାକୁ ପଡ଼ିବ। ଟନି ଦିଦିର ମୋର ସେ ଜାଗାକୁ ଯିବୁ। ସମୟ ଦେଖନ୍ତୁ ଘଣ୍ଟାରେ, ଆପଣମାନଙ୍କୁ କହିଥିଲି ମୁଁ 11ଟା ବେଳକୁ ଯିବି ବୋଲି, ବର୍ତ୍ତମାନ 11ଟା 25 ବାଜିଛି। ମୁଁ ଘଣ୍ଟା 5 ମିନିଟ୍ ଫାଷ୍ଟ। ତ ମୁଁ ଏବେ ବାହାରିଲି।
ଇଏଟା ମେଡିକାଲ।
ଏଇ ଟନି, ଚାଲ।
ଆଜି ମିଟିଂରେ କ'ଣ ହବ ଦେଖିବା।
ମିଟିଂରେ ସେ ଯାହା ହଉ,
ସବୁ ମେମ୍ବର ଏଇଠି ଛିଡ଼ା ହେଇଛନ୍ତି।
ସବୁ ମେମ୍ବର ଠିଆ ହେଇଛନ୍ତି, କ'ଣ ହେଉଛି ଦେଖନ୍ତୁ।
ତମେ ସେ ମଙ୍ଗଳା କଥା ହେଇଛନ୍ତି।
ତମେ ମାନେ ବି ଆପ୍ଲାଏ କଲେ ତମେ ବି କାଲି ସକାଳେ ପାଇବ। ଯୋଉଟାକି ମୋ ନାଁରେ ସାମ୍ବାଦିକ ଭାଇମାନେ ବାହାର କରୁଛନ୍ତି, 24 ଲକ୍ଷ ଆସିଛି। ମୋର 10ଟା ଗ୍ରୁପ୍ କି 12ଟା ଗ୍ରୁପ୍, ସେମାନେ ବି ଆପ୍ଲାଏ କରିଥିଲେ ବି ପାଇଥାନ୍ତେ। ସେମାନେ କଲେନି, ପାଇଲେନି। ଫେର ବି ଏବେ ବି କଲେ ବି ପାଇବେ। ତେଣୁ ଆମେ ଆଗେ ପାଇଗଲୁ। ଆମେ ଏଇଟା ଆମେ ଘରେ ରଖୁନୁ, ଆମେ ଆମ ମହାସଂଘ ଆକାଉଣ୍ଟରେ ଆମେ ରଖୁଛୁ। ମାସକୁ ମାସ ଆମେ ନେଇଲୁ 16ରେ ଆମେ।
ମୁଁ ଏଇ ଯାଇନି, ଯାଉଛି ବାଟରେ ଫୋନ କରିଥିଲି ରମାକୁ, ଆଇଲେନି କିଏ?
ଗଲା କି? ଓଟିପି ଦେଲେ ସାର୍? ଓଟିପି ଗଲା କି?
ଓଟିପି।
ହଁ।